ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକଙ୍କୁ ମାନ୍ୟତା। ଆରି ଭିତରେ ରାଜ୍ୟ ସରକାର ଆଉ ଏକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟରେ ଯେଉଁମାନେ ସାମ୍ବାଦିକ କାର୍ଯ୍ୟ କରୁଛନ୍ତି, ରାଜ୍ୟର ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକଙ୍କୁ ମାନ୍ୟତା। ଆମେ ପୂର୍ବରୁ ଦେଖିଥିଲେ କି ଯେଭଳି ଭାବରେ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ ଅଧିକାରୀ, ଏମାନେ ଫ୍ରଣ୍ଟଲାଇନ୍ ଯେଉଁ ଯୋଦ୍ଧା ରହିଥିଲେ, ତ ୟାରି ଭିତରେ ରାଜ୍ୟ ସରକାର ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ଦେଇଛନ୍ତି। କାହିଁକିନା ସାମ୍ବାଦିକମାନେ ଯେଭଳି ଭାବରେ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ, ଏଇ ଯେଉଁ ସିଚୁଏସନରେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ନିଜ ଜୀବନକୁ ପାଣି ଛଡ଼ାଇକିରି, ତ ଦାବି ମଧ୍ୟ ହେଉଥିଲା କି ସାମ୍ବାଦିକମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧାର ମାନ୍ୟତା ମିଳୁ। ୟାରି ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟର ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ମିଳିଛି। ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକଙ୍କୁ ମାନ୍ୟତା। ଆରି ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ଦେଖିବା କି ଗୋଟେ ଭଲ ପଦକ୍ଷେପ, ଇଏ ଗୋଟେ ଭଲ ନିଷ୍ପତ୍ତି, କିଭଳି ଦେଖୁଛନ୍ତି? କାହିଁକିନା ଦାବି ମଧ୍ୟ ହେଉଥିଲା କି ସାମ୍ବାଦିକମାନଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ମିଳୁ, ରାଜ୍ୟ ସରକାର ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ welcome step. ଏଟାକୁ ସମସ୍ତେ ସ୍ୱାଗତ କରିବା କଥା। ଇନଫ୍ୟାକ୍ଟ ମୁଁ କହିବି ଏଇଟା ବହୁତ ଆଗରୁ କରିଦେବାର ଥିଲା, କାହିଁକିନା ଆପଣ ଜାଣିଛନ୍ତି ୟା ଭିତରେ ତ ବହୁତ ଜର୍ଣ୍ଣାଲିଷ୍ଟ ଆମର ଓଡ଼ିଶାରେ ବି ଆଉ ବାହାରେ ବି ମୃତ୍ୟୁବରଣ କଲେଣି କରୋନାରେ। କିନ୍ତୁ ଲାଷ୍ଟ ଟାଇମ୍ ଯୋଉ ଫାଷ୍ଟ ୱେଭ୍ରେ ବି ଆପଣ ଜାଣିଥିବେ, ମୋ ସମେତ ବହୁତ ଜର୍ଣ୍ଣାଲିଷ୍ଟ କରୋନାରେ ଆଫେକ୍ଟେଡ ହେଇଥିଲେ। ତ ମୋ ଥିଲା ଯେ ବୋଧ ହୁଏ ଟିକେ ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା। ସେ ଯାହା ବି ହଉ, ବର୍ତ୍ତମାନ ଯୋଉ ଷ୍ଟେପ୍ ନେଇଛନ୍ତି, it's a welcome step. ଏଇଟା କରିବା ଉଚିତ। ଆଉ ଫ୍ରଣ୍ଟଲାଇନ୍ ଯୋଦ୍ଧା ମାନଙ୍କୁ ଘୋଷଣା କରିକି ତାଙ୍କ ପାଇଁ କଣ କଣ ବେନିଫିଟ ସେଟା ବି ଟିକେ କ୍ଲିୟରଲି କହିଦେବା କଥା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସୋ that ଯୋଉମାନେ ସବୁ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନେ ଜାଣିପାରିବେ। ଫର ଏକ୍ସାମ୍ପଲ, ଯୋଉ ବର୍ତ୍ତମାନ ବହୁତ ଜର୍ଣ୍ଣାଲିଷ୍ଟ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ଇଭିନ୍ ଗୋଟେ ପ୍ରଥମ ଟୀକା ବି ନେଇନାହାନ୍ତି, ତ ସେମାନଙ୍କୁ କଣ ପ୍ରାୟୋରିଟି ବେସିସରେ ଟୀକା ଦିଆହବ କି? ପ୍ଲସ୍ ଆପଣ 15 ଲକ୍ଷ ଟଙ୍କା ତ ଡେଫିନେଟଲି ସେଟା ଠିକ କଥା, କିନ୍ତୁ ଏଇ ଯୋଉ ଟୀକା କଥା ସେଟା କରିବା କଥା। ଏଣ୍ଡ ଅନ୍ୟାନ୍ୟ ଯାହା ସବୁ ଅଛି, ଅନ୍ୟ ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନଙ୍କୁ ମିଳୁଛି, ସେଟା ବି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମିଳିବ କି ନାହିଁ ସେଟା ସବୁ କ୍ଲାରିଫାଏ କରିଦବା କଥା। ଆଉ ଯାହା ବି ହଉ, ସେଟା ଗୋଟେ welcome step ହେଇଛି, ଏଟାକୁ ସମସ୍ତେ ସ୍ୱାଗତ କରିବା କଥା। କାହିଁକି ନା ଆପଣ ଜାଣିଛନ୍ତି ଜର୍ଣ୍ଣାଲିଷ୍ଟ ମାନେ ଗୋଟେ ଆଗକୁ ଯାଇକି ବହୁତ ରିସ୍କ ନେଇକି କାମ କରୁଛନ୍ତି ଆଉ ସେମାନେ ଜନସାଧାରଣଙ୍କୁ ନ୍ୟୁଜ ଦଉଛନ୍ତି। ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରୁଛନ୍ତି ଜର୍ଣ୍ଣାଲିଷ୍ଟ ମାନେ ଏବଂ ନ୍ୟୁଜ ଚ୍ୟାନେଲ୍ସ ମାନେ, ନ୍ୟୁଜ ପେପର୍ସ ମାନେ ଏବଂ ଇଭିନ୍ ୱେବ ମିଡିଆରେ ଯୋଉମାନେ ଅଛନ୍ତି ସେମାନେ ବି। ତ ତେଣୁ ଆପଣଙ୍କର ଏଇଟା ନିତ୍ୟାନ୍ତ ଦରକାର ଥିଲା। ଆଉ ଏଇଟା ହେଲେ କଣ ହେବ ନା ଯୋଉ ଜର୍ଣ୍ଣାଲିଷ୍ଟ ଏବଂ ତାଙ୍କ ପରିବାର ବର୍ଗ ଟିକେ ଭୟ ହଉଥିଲେ, ସେମାନଙ୍କର ଟିକେ ଭୟ କମ ରହିବ। ଆଟଲିଷ୍ଟ ଏ ସୁବିଧା, ଯୋଉ ସୁବିଧା ଅନ୍ୟ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ ମିଳୁଛି, ଯଦି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମିଳିବ ତାହେଲେ ଏଇଟା ବହୁତ ଭଲ କଥା। ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ଭଲ ଆଉ ତାଙ୍କ ପରିବାର ବର୍ଗ ମାନଙ୍କ ପାଇଁ ବି ଭଲ।
ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖୁଥିବେ କି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଅଧିକାରୀ, ସେମାନଙ୍କର ଯଦି ଯୋଉ ଏଇ ପାଣ୍ଡାମିକ ସମୟରେ ମୃତ୍ୟୁ ହେଉଛି, ତ ତାଙ୍କର ଯୋଉ ପରିବାରକୁ ଯେଭଳି ଭାବରେ ଯୋଉ ଅର୍ଥରାଶି ଅଧିକ ଥିଲା, ତ ଏ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ 15 ଲକ୍ଷ ଟଙ୍କା ମିଳିବ ବୋଲି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ। ତ ଯଦି ସେମାନଙ୍କୁ ମାନ୍ୟତା ମିଳୁଛି କୋଉଠି ନା କୋଉଠି କୋଭିଡ ଯୋଦ୍ଧାର, ତ ଏ ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼ାଇ କାମ କରୁଛନ୍ତି ଏ ପାଣ୍ଡାମିକ ସମୟରେ, ତ ସେ କ୍ଷେତ୍ରରେ ଗୋଟେ ସମାନ ଦେଖିବା କି ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ପୁରା ସମାନ ମିଳିବାର ଆବଶ୍ୟକତା ରହିଛି। କାହିଁକି ନା ମୁଁ ତ କହୁଥିଲି ସେଇଥିପାଇଁ ଯେ ଆଗରୁ ଏଇଟା ଡିକ୍ଲେୟାର କରିବାର ଥିଲା। କାହିଁକି ନା ଆପଣଙ୍କର ପ୍ରାୟୋରିଟି ବେସିସରେ ଯେମିତି ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନଙ୍କୁ ସବୁ ଭ୍ୟାକ୍ସିନ ଦିଆଗଲା, ସେଟା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ଆଗରୁ ଦବାର ଥିଲା। ସେ ଯାହା ହଉ ନାହିଁ କାହିଁକି, ବର୍ତ୍ତମାନ ବି ସମୟ ଅଛି, ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକି ଜର୍ଣ୍ଣାଲିଷ୍ଟ ମାନଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଇଭେନ୍ କ୍ୟାପିଟାଲରେ ତାଙ୍କୁ ଭ୍ୟାକ୍ସିନ ଦେଇଦବା କଥା। କାହିଁକିନା ମୁଁ ଆପଣଙ୍କୁ ଯାହା କହୁଥିଲି, ଇଭିନ୍ ବହୁତ ସାମ୍ବାଦିକ ବି ଫାର୍ଷ୍ଟ ଡୋଜ ବି ନେଇନାହାନ୍ତି, ସେକେଣ୍ଡ ଡୋଜ କଥା ଛାଡନ୍ତୁ, କାହିଁକି ନା ତାର ଭେରିୟସ୍ ରିଜନ୍ସ ପାଇଁ।
କେତେ କାମ ବ୍ୟସ୍ତ ଯୋଗୁଁ ନେଇପାରିନାହାନ୍ତି, କେତେ ଅନ୍ୟାନ୍ୟ କାରଣ ପାଇଁ ନେଇପାରିନାହାନ୍ତି, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନ ଦବା କଥା। ଯେମିତି ସରକାର ଅଦର ଫ୍ରଣ୍ଟଲାଇନ ୱାରିୟର୍ସ ମାନଙ୍କୁ ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନ ଦେଲେ, ବର୍ତ୍ତମାନ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ସେଭଳିଆ ଦବା ଉଚିତ। ଗୋଟେ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିବା ଉଚିତ ମୋ ମତରେ। ପ୍ଲସ୍ ଅନ୍ୟାନ୍ୟ ସୁବିଧା ଯୋଉ ଅଛି, ଯୋଉ 15 ଲକ୍ଷ ଟଙ୍କା, ସେଟା ତ ଅଲରେଡି ବୋଧେ ଡିକ୍ଲେୟାର ହେଇଯାଇଥିଲା। ଆଉ ତ ତେଣୁ it's a good step. କିନ୍ତୁ ଅନ୍ୟ ସବୁ ଯାହା ସବୁ ଅଛି ଫ୍ୟାସିଲିଟିଜ, ଯାହା ଅନ୍ୟ ଫ୍ରଣ୍ଟ ଲାଇନ ୱାରିୟର୍ସ ମାନଙ୍କ ପାଇଁ ଯାହା ଅଛି, ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ବି ସେୟା ହବା ଉଚିତ। ଆଉ ସେଇଟା ହେଲେ
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟ ଫ୍ରଣ୍ଟଲାଇନର ଯେଉଁ ୱାରିୟର ରହିଛନ୍ତି ସେମାନଙ୍କୁ ଯେଉଁ ଫାସିଲିଟି ମିଳୁଛି, ଯେଉଁ ପ୍ରକାର ସୁବିଧା ମିଳୁଛି, ସାମ୍ବାଦିକମାନଙ୍କୁ ମଧ୍ୟ ସେଇ ସବୁ ପ୍ରକାର ସୁବିଧା ମିଳିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ରାଜ୍ୟର ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପୋଲିସ ଅଧିକାରୀ ସେମାନଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ମିଳିଥିଲା, କିନ୍ତୁ ସାମ୍ବାଦିକମାନେ ଯେଭଳି ଭାବରେ ପାଣ୍ଡାମିକ ସମୟରେ, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧାର ମାନ୍ୟତା ମିଳୁ ବୋଲି ବିଭିନ୍ନ ମହଲରେ ମଧ୍ୟ ଦାବି ହୋଇ ଆସୁଥିଲା। ସେ ଦାବିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ କୋଭିଡ ଯୋଦ୍ଧାର ମାନ୍ୟତା ମିଳିଛି ରାଜ୍ୟର ସାମ୍ବାଦିକଙ୍କୁ। ରାଜ୍ୟର 6944 କାର୍ଯ୍ୟରତ ସାମ୍ବାଦିକଙ୍କୁ ମାନ୍ୟତା। କରୋନାରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ମୃତ ସାମ୍ବାଦିକଙ୍କ ପରିବାରକୁ ଏହି ସହାୟତା ମିଳିବ। କିନ୍ତୁ ଯେଭଳି ଭାବରେ ଶ୍ରୀଯୁକ୍ତ ବେଉରିଆ କହୁଥିଲେ କି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାର ଆରମ୍ଭ କରିବାର ଆବଶ୍ୟକତା ରହିଛି। ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ଗୋଟେ welcome step, ଭଲ ପଦକ୍ଷେପ ନେଇଛନ୍ତି, କାହିଁକିନା ବହୁତ ଦିନରୁ ଦାବି ମଧ୍ୟ ଆସୁଥିଲା। ତ ଇଏ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାର ଆବଶ୍ୟକତା ରହିଛି କି? ତା ସହିତ ଅନ୍ୟାନ୍ୟ ଯେଉଁମାନେ ଫ୍ରଣ୍ଟଲାଇନର ୱାରିୟର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଅଧିକାରୀ ଯେଉଁ ପ୍ରକାର ଫ୍ୟାସିଲିଟି ପାଉଥିଲେ, ସାମ୍ବାଦିକଙ୍କୁ ମଧ୍ୟ ସେ ସବୁ ପ୍ରକାର ସୁବିଧା ମିଳିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସମୟରେ ରାଜ୍ୟର ଯୋଉ କାର୍ଯ୍ୟରତ ସାମ୍ବାଦିକ ମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଥିଲେ, ଯାହାକୁ ନେଇ ମଧ୍ୟ ବିଭିନ୍ନ ସ୍ତରରୁ ମଧ୍ୟ ଦାବି ଉଠୁଥିଲା କି ସାମ୍ବାଦିକ ମାନଙ୍କୁ ମଧ୍ୟ ସମ୍ମୁଖ ଯୋଦ୍ଧାର ମଧ୍ୟ ମାନ୍ୟତା ଦିଆଯାଉ। ଦେଖିବେ, ଯେଭଳି ଭାବେ ସ୍ୱାସ୍ଥ୍ୟ କର୍ମୀଙ୍କ କଥା କୁହନ୍ତୁ, ଯୋଉମାନେ ପୋଲିସ କଥା କୁହନ୍ତୁ, ଯୋଉମାନେ କି ଅନ୍ୟ ସମ୍ମୁଖ ଯୋଦ୍ଧା ରହୁଛନ୍ତି, ସେମାନେ ଯେଭଳି ଭାବେ କୋଭିଡ ସମୟରେ ପରିଶ୍ରମ କରୁଛନ୍ତି, ସାମ୍ବାଦିକଟି ମଧ୍ୟ ସମାନ ଭାବେ ମଧ୍ୟ ତାର କାର୍ଯ୍ୟ ମଧ୍ୟ ଜାରି ରଖିଛି। କିନ୍ତୁ ହୁଏତ ସେ ଯୋଉ ଭଳି ଭାବେ ସେମାନଙ୍କୁ ସୁବିଧା ମିଳୁଥିଲା, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ 15 ଲକ୍ଷ ଟଙ୍କାର ଯୋଉ ସହାୟତା ରାଶି ଘୋଷଣା କରାଯାଇଥିଲା ଯେ କାର୍ଯ୍ୟ ସାମ୍ବାଦିକଟିଏ ଯଦି କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରେ। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ଗୋଟେ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଇଛି। ଅର୍ଥାତ୍ ହୁଏତ ଏଇ ଯୋଉ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯିବା ଦ୍ୱାରା ସାମ୍ବାଦିକଟି କଣ କଣ ସୁବିଧା ପାଇବ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ହୁଏତ କ୍ଲାରିଟି ଦିଆଯାଇନି ସତ, କିନ୍ତୁ ଆମେ କହିପାରିବା ଯେହେତୁ ପାଖାପାଖି 6944 ଜଣ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯୋଉମାନେ କି ଗୋପବନ୍ଧୁ ସାମ୍ବାଦିକତା ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉଟା କି ବର୍ଷକୁ 2 ଲକ୍ଷ ଟଙ୍କାର ମଧ୍ୟ ଇନ୍ସୁରାନ୍ସ ସୁବିଧା ମଧ୍ୟ ପାଉଛନ୍ତି ଏବଂ ଯାହାକି ପୂର୍ବ ଥର ମଧ୍ୟ ଘୋଷଣା କରାଯାଇଥିଲା, ସେମାନଙ୍କୁ ମଧ୍ୟ ଯୋଉ 15 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରାଯିବ, ଦିଆଯିବ ଯଦି କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ମୃତ୍ୟୁ ଘଟାଏ, ତାଙ୍କର ନେକ୍ସଟ ଅଫ କିନ୍କୁ ମଧ୍ୟ ଦିଆଯିବ ଯୋଉ 15 ଲକ୍ଷ ଟଙ୍କାର ସହାୟତା। କିନ୍ତୁ ଯେଭଳି ଭାବେ ଆପଣ କହୁଥିଲେ, ୟା ପାଇଁ ହୁଏତ ଯେଭଳି ଗୋଟେ ସ୍ପେଶାଲ ଡ୍ରାଇଭର ମଧ୍ୟ ଆବଶ୍ୟକତା ରହିଛି, କାରଣ ଅନ୍ୟ ସମ୍ମୁଖ ଯୋଦ୍ଧା ଯେଭଳି ଭାବେ ସୁବିଧା ପାଉଛନ୍ତି, ସରକାରଙ୍କ ଅନ୍ୟ ସୁବିଧା ପାଉଛନ୍ତି, ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉଛି, ଯେଭଳି କି ଟୀକାକରଣ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଏଭଳି ଯୋଉ ଅନେକ ଦିଗ ରହିଛି, ସେଥିରେ ହୁଏତ ସରକାର ମଧ୍ୟ ବିଚାର କରିପାରନ୍ତି। କାରଣ ଦେଖିବେ, ଯେତେବେଳେ ସାମ୍ବାଦିକ ମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଅନେକ ମଧ୍ୟ ଯୋଉମାନଙ୍କର ବୟସ ହେଇନି ସେମାନେ ଟୀକା ନେଇ ପାରୁନାହାନ୍ତି। କାରଣ ରେଗୁଲାର ଯୋଉମାନେ କି ରହିଛନ୍ତି, 45ରୁ ଉର୍ଦ୍ଧ୍ୱ କଥା କୁହନ୍ତୁ, ସେମାନେ ଏକ ପ୍ରକ୍ରିୟାରେ ଆସିକି ଟୀକା ନେଇଛନ୍ତି, କିନ୍ତୁ ସେଭଳି ଏକ ସ୍ପେଶାଲ ଭାବେ ସ୍ୱତନ୍ତ୍ର ଭାବେ ତାଙ୍କୁ ମାନ୍ୟତା ଦିଆଯାଇନଥିଲା, ଟୀକା ନେଇନାହାନ୍ତି। ବର୍ତ୍ତମାନ ଯେହେତୁ 18 ବର୍ଷରୁ 44 ବର୍ଷ ଟୀକାକରଣ ମଧ୍ୟ ଆରମ୍ଭ ହବ, ସେଥିରେ ତାଙ୍କୁ ହୁଏତ ପ୍ରାଧାନ୍ୟ ମଧ୍ୟ ଦିଆଯାଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ହୁଏତ ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ମଧ୍ୟ ଦିଆଯାଇପାରେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ମଧ୍ୟ ଯୋଜନା ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଏଭଳି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ହୁଏତ ଏ ସଂକ୍ରାନ୍ତରେ ସରକାର ମଧ୍ୟ ଏଇ ଦିଗ ସମସ୍ତ ଦିଗକୁ ବିଚାର କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କେଉଁ ନା କେଉଁଠି ଯୋଉ ଦାବି ଉଠୁଥିଲା, ଦୀର୍ଘ ଦିନ ଧରି ଯୋଉ ଦାବି ଉଠୁଥିଲା, ବିଭିନ୍ନ ସ୍ତରରୁ ବିଭିନ୍ନ ଆଡୁ ମଧ୍ୟ ଯୋଉ ଦାବି ଉଠୁଥିଲା, ସରକାର ଇଏକୁ ମଧ୍ୟ ବିଚାର କରୁଛନ୍ତି। କେଉଁ ନା କେଉଁଠି କହିପାରିବା ଯୋଉ ପାଖାପାଖି ଏକ ବର୍ଷ ହେବ କୋଭିଡ ମହାମାରୀ।
ଦୀର୍ଘ ଦିନ ଧରିକି ଅଜେଶ ଦାବି ହୋଇ ଆସୁଥିଲା କି କୋଭିଡ ଯୋଦ୍ଧାର ମାନ୍ୟତା ମିଳୁ ସାମ୍ବାଦିକମାନଙ୍କୁ। ନିଶ୍ଚିତ ଭାବରେ ଦାବିକୁ ଶୁଣିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।